ଅନୁଗୁଳ ଗାନ୍ଧୀ ମାର୍ଗରେ ଲୁଟ୍। ଦିନ ଦ୍ବିପହରେ ଲୁଟି ନେଲେ 10 ଲକ୍ଷ ଟଙ୍କା। ଗାନ୍ଧୀ ମାର୍ଗର ଅମଲାପଡ଼ା ନିକଟ ପେଟ୍ରୋଲ ପମ୍ପର ମ୍ୟାନେଜର ବଶିଷ୍ଠ ସାହୁ ଏବଂ ଅନ୍ୟ ଜଣେ କର୍ମଚାରୀଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସ୍କୁଟିରେ ଗାନ୍ଧୀ ମାର୍ଗ ଛକ ନିକଟରେ ଥିବା ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ଟଙ୍କା ବ୍ୟାଗ ଛଡ଼ାଇ ନେଲେ ଦୁର୍ବୃତ୍ତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଥିବା ହମ୍ପସରେ ତାଙ୍କ ସ୍କୁଟି ପାର ହେଉଥିବା ବେଳେ ହଠାତ୍ ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କ ହାତକୁ ବାଡ଼େଇ ଦେଇଥିଲେ ଏବଂ ପରେ ସେ ପଡ଼ିଯିବାରୁ ତାପରେ ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା ବ୍ୟାଗ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏନେଇ ବଶିଷ୍ଠ ଅନୁଗୁଳ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅନୁଗୁଳ ଗାନ୍ଧୀ ମାର୍ଗରୁ ଲୁଟ୍ ହୋଇଛି, 10 ଲକ୍ଷ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତମାନେ। ଦିନ ଦ୍ୱିପହରେ ଲୁଟ୍ ହୋଇଛି। ପେଟ୍ରୋଲ ପମ୍ପର ମ୍ୟାନେଜର ବଶିଷ୍ଠ ସାହୁଙ୍କଠାରୁ ଟଙ୍କା ଲୁଟ୍ ହୋଇଛି। ପୋଲିସ ତଦନ୍ତ କରୁଛି। କର୍ମଚାରୀଙ୍କ ସହିତ ସେ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ଇଏ ଟଙ୍କା ଲୁଟ୍ ହୋଇଛି। ଦିନ ଦ୍ୱିପହରେ 10 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ବନ୍ଧୁକ ମୁନରେ ଟଙ୍କା ଲୁଟ୍ ହୋଇଥିବା କଥା କୁହାଯାଉଛି ଏବଂ ବଡ଼ କଥା ହେଉଛି, ପୋଲିସ ଏପର୍ଯ୍ୟନ୍ତ ଦୁର୍ବୃତ୍ତର ଟେର୍ ବି ପାଇନାହିଁ। କିଏ ସେମାନେ ଦୁର୍ବୃତ୍ତମାନେ, ଯେଉଁମାନେ 10 ଲକ୍ଷ ଟଙ୍କା ଲୁଟି ନେଲେ ଏବଂ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ତାଙ୍କଠାରୁ ଟଙ୍କା ଲୁଟ୍ ହୋଇଛି। ପୋଲିସ ବର୍ତ୍ତମାନ ଛାନଭିନ କରୁଛି।
ମୋର ସହାୟକୁ ସାଙ୍ଗରେ ଧରି ବ୍ୟାଙ୍କ ଡିପୋଜିଟ୍ ପାଇଁ ଆମେ ଟୁ ହ୍ୱିଲରରେ ଆସୁଥିଲୁ। ସେ ଗାନ୍ଧୀ ମାର୍ଗ ଶିଶୁ ମନ୍ଦିର ସାମ୍ନାରେ ତିନି ଜଣ ଆମ ପଛରେ ଆସି ସେ ମୋ ହାତକୁ ଜୋରରେ ବାଡ଼େଇଲେ। ତ ବାଡ଼େଇବା ଫଳରେ ବାଲାନ୍ସ ଫେଲ୍ ହେଲା, ମୁଁ ଟିକେ ଏପଟ ସେପଟ ହେଲି, ସେ ଗାଡ଼ିକୁ ଗୋଟେ ଗୋଇଠା ମାରିଦେଲେ, ଗାଡ଼ି ପଡ଼ିଗଲା। ତ ସେ ମାଉଜର ଦେଖେଇ ମୋଠୁ ଚାବି ଛଡ଼େଇ ନେଇ ଡିକି ଖୋଲି ବ୍ୟାଗରେ ଥିବା ଟଙ୍କାକୁ ନେଇ ପଳେଇଲେ। ଆଉ 10 ଲକ୍ଷ ଥିଲା, ପେଟ୍ରୋଲ ପମ୍ପର ପଇସା ଥିଲା, ବିକ୍ରି ପଇସା, ତାକୁ ଡିପୋଜିଟ୍ କରିବା ପାଇଁ ବ୍ୟାଙ୍କ ଯାଉଥିଲୁ।
ସମରେଶ ନାଥ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମରେଶ, କେମିତି ଏବଂ କେଉଁ ପରିସ୍ଥିତିରେ 10 ଲକ୍ଷ ଟଙ୍କା ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି? ବର୍ତ୍ତମାନ ସୁଦ୍ଧା କିଛି ଟେର୍ ମିଳିଲାଣି ଦୁର୍ବୃତ୍ତଙ୍କ ବିଷୟରେ? ଅପଡେଟ୍ କ'ଣ ଇଏ ଲୁଟ୍କୁ ନେଇ?
ଦେଖନ୍ତୁ, ଅପରାହ୍ନ ପ୍ରାୟ 4ଟା ବେଳର କଥା ଇଏ ଘଟଣା ଥିଲା, ଯେତେବେଳେ ଜଣେ ପେଟ୍ରୋଲ ପମ୍ପର ମ୍ୟାନେଜର କହୁଛନ୍ତି ଯିଏ ବଶିଷ୍ଠ ସାହୁ, ସେ ତାଙ୍କର ଅନ୍ୟ ଜଣେ କର୍ମଚାରୀଙ୍କ ସହିତ ଏକ ସ୍କୁଟିରେ ଯୋଉ ତାଙ୍କର ପେଟ୍ରୋଲ ପମ୍ପ ଅମଲାପଡ଼ା ଗାନ୍ଧୀ ମାର୍ଗରେ ରହିଛି, ସେ ପେଟ୍ରୋଲ ପମ୍ପରୁ ଗାନ୍ଧୀ ମାର୍ଗ ଛକ ନିକଟକୁ ଯାଉଥିଲେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବା ପାଇଁ। ଯେତେବେଳେ ତାଙ୍କ ଗାନ୍ଧୀ ମାର୍ଗରେ ଯାଉଥିଲେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାମ୍ନାରେ ହମ୍ପସ ନିକଟରେ ତାଙ୍କ ସ୍ଲୋ ସିଲେକ୍ଟ କରିଥିଲେ। ହଠାତ୍ ପଛରୁ ତିନି ଜଣ ଦୁର୍ବୃତ୍ତ ବାଇକରେ ଆସି ପ୍ରଥମେ ଏକ ବାଡି ତାଙ୍କ ହାତକୁ ବାଡେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଏକ ଗୋଇଠା ପକେଇଥିଲେ, ଯାହାଫଳରେ କି ଉଭୟ ଯୋଉ ବଶିଷ୍ଠ ସାହୁ ମ୍ୟାନେଜର ଏବଂ ତାଙ୍କ ଅନ୍ୟ କର୍ମଚାରୀ ରାସ୍ତାରେ ପଡି ଯାଇଥିଲେ। ପଡିଯିବା ପରେ ସେମାନେ ଜୋର ଜବରଦସ୍ତ ତାଙ୍କ ନିକଟରେ ତାଙ୍କ ଯୋଉ ବ୍ୟାଗ ଥିଲା, ବ୍ୟାଗରେ 10 ଲକ୍ଷ ଟଙ୍କା ଥିଲା, ତାକୁ ନେଇକି ଚପଟ ମାରିଥିଲେ। ତ ବଶିଷ୍ଠ ସାହୁ ଏ ଘଟଣା ସମ୍ପର୍କରେ ତୁରନ୍ତ ତାଙ୍କର ଯୋଉ ପେଟ୍ରୋଲ ପମ୍ପର ମାଲିକ ଅଛନ୍ତି ତାଙ୍କୁ ଜଣାଇଥିଲେ ଏବଂ ପୋଲିସ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରଥମେ ଗାନ୍ଧୀ ମାର୍ଗ ଦେଇର ଯୋଉ ରାସ୍ତା ଦେଇ ଦୁର୍ବୃତ୍ତମାନେ ଫେରାର ମାରିଛନ୍ତି, ପୋଲିସ ସେ ରାସ୍ତା ଦେଇକି ତନାଘନା ଆରମ୍ଭ କରିଥିଲା। ସେ ରାସ୍ତାରେ ଯୋଉ ସିସିଟିଭି ସବୁ ରହିଛି, ସେ ସିସିଟିଭିକୁ ଯାଞ୍ଚ ମଧ୍ୟ କରିଛି। ଅନ୍ୟପଟେ ଯଦି ଦେଖିବା, ପେଟ୍ରୋଲ ପମ୍ପରେ ଯେହେତୁ ମ୍ୟାନେଜର ଟଙ୍କା ଡିପୋଜିଟ କରିବାକୁ ନେଉଥିଲେ, ସେ ତ ସବୁଦିନ ନିଅନ୍ତି ଏବଂ ସମାନ ସମୟ ବୋଧେ ନିଅନ୍ତି, ସେଥିପାଇଁ ଚୋରମାନେ ତାକୁ ପୂର୍ବରୁ କିଛି ଦିନ ପୂର୍ବରୁ ନିହାତି ଭାବରେ ତାଙ୍କୁ ଜଗି ରଖିଥିଲେ, ଯାହାଫଳରେ କି ଆଜି ଏଭଳି ଲୁଟ୍ କରିଛନ୍ତି ପୋଲିସ ସନ୍ଦେହ କରିଛି। ସେ ଦିଗ ପ୍ରତି ମଧ୍ୟ ପୋଲିସ ଧ୍ୟାନ ଦେଇଛି ଏବଂ ପେଟ୍ରୋଲ ପମ୍ପର ଆଖପାଖ ଅଞ୍ଚଳରେ ମଧ୍ୟ ଯୋଉ ସିସିଟିଭି ଲାଗିଛି ତାକୁ ମଧ୍ୟ ଯାଞ୍ଚ କରୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ଠୋସ୍ ପ୍ରମାଣ ପାଇପାରି ନାହିଁ ଯେ ପ୍ରକୃତରେ ଦୁର୍ବୃତ୍ତମାନେ କିଏ ଏବଂ କେଉଁଠାରୁ କାହିଁକି ଏଭଳି କିଭଳି ଏଭଳି ଲୁଟ୍ କରିଛନ୍ତି ବୋଲି।
ତେବେ ସମରେଶ, ବଡ଼ କଥା ହେଉଛି, ଯେତେବେଳେ ଦିନ ଦ୍ୱିପହରେ ଏଭଳି ଲୁଟ୍ ହେଉଛି, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିବ, କାହିଁକିନା 10 ଲକ୍ଷ ଟଙ୍କା ଦୁଇ ଜଣ ଯାଉଛନ୍ତି ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ, ସେମାନଙ୍କଠାରୁ ଲୁଟି ଫେରାର ହେଇଯାଉଛନ୍ତି ଦୁର୍ବୃତ୍ତମାନେ, ଯାହାଙ୍କର ପତ୍ତା ବି ପୋଲିସ ପାଉନି। ସାଧାରଣରେ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଯଦି ସାଧାରଣ ଆମେ ଦେଖିବା, ଯଦି ଅନୁଗୁଳ ବର୍ତ୍ତମାନ ସହର ବର୍ତ୍ତମାନ ଦେଖିବା କିମ୍ବା ଅନୁଗୁଳ ଆଖପାଖ ଅଞ୍ଚଳ ଦେଖିବା, ଗତ କିଛି ମାସ ହେଲାଣି ଅଶାନ୍ତ ହୋଇପଡିଛି।
ଆଇନ ଶୃଙ୍ଖଳା ପରିସ୍ଥିତି ସାମାନ୍ୟ ବିଗିଡ଼ିଥିବା ନିହାତି ଭାବରେ ଅନୁଭବ କରାଯାଉଛି, କାରଣ ଅନେକ ସ୍ଥାନରେ ଆମେ ବର୍ତ୍ତମାନ ଏଇ ଚଳିତ ମାସରେ ଦୁଇ ଦୁଇ ଥର ଗୁଳି ଫୁଟିବା ଘଟଣା, ଗୁଳି ମାଡ଼ରେ ଦୁଇ ଜଣ ବାଳକ ଏବଂ ଅନ୍ୟ ଦୁଇ ଜଣ ଆହତ ହେବା ଘଟଣା ସାମ୍ନାକୁ ଆସିଥିଲା। ଅନ୍ୟପଟରେ ଛିନତାଇ ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ ଛିନତାଇ ହେଉଛି, ଅନେକ ଘରେ ପଶି ଲୁଟ୍ ହେଉଥିବା ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଯାହାର କି ପରବର୍ତ୍ତୀ ସମୟରେ କିଛି ଦିନ ପରେ ପୋଲିସ ସାମ୍ବାଦିକ ସମ୍ମିଳନୀ ଡାକି ଚୋରମାନଙ୍କୁ ଧରିଥିବା ମଧ୍ୟ ବାହାଦୁରୀ ନେଉଛି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ପ୍ରତ୍ୟେକ ଦିନ କିଛି ନା କିଛି ଲୁଟ୍ ହଉ କିମ୍ବା ଛିନତାଇ ହବା ଲାଗି ରହିଛି, ଯାହାଫଳରେ କି ଅନୁଗୁଳ ଲୋକଙ୍କ ମନରେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ଖେଳିଗଲାଣି। ଯେହେତୁ ଶିଳ୍ପ ବହୁଳ ଅଞ୍ଚଳ, ଅନେକ ବାହାର ଲୋକ ସହରକୁ ଏବଂ ଜିଲ୍ଲାକୁ ଆସିଥାନ୍ତି।
ସେଠୁ ଯଦି ଦିନ ଦ୍ୱିପହରେ ଲୁଟ୍ ହେବ, ତାହେଲେ ସାଧାରଣରେ ନିଶ୍ଚିତ ରୂପେ ଛନକା ପଶିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ସମରେଶ ଆପଣଙ୍କ ଆଲୋଚନା ପାଇଁ।